ଝିଅ ନମ୍ବର ୱାନ୍ ସିଏ ହେଉଛନ୍ତି ଜାଇ ଫୁଲ, ସିଏ ହେଉଛନ୍ତି ଦିନରେ ଖରା ରାତିରେ ତାରା, ତାଙ୍କ ଠିକଣା କହିଦିଏ ମେଘ। ସେ ବାନ୍ଧି ନେଇଛନ୍ତି ଅସଂଖ୍ୟ ମନକୁ, ସେ ବାନ୍ଧି ନେଇଛନ୍ତି ପରଦେଶଙ୍କୁ ନିଜ ପଣତ କାନିରେ। ତାଙ୍କ ହୃଦୟ କିଛି କିଛି ନିହାତି କହୁଛି, ତେବେ ତାଙ୍କ ହୃଦୟ ବହୁତ କିଛି କହିବ। ଆଜିର ମର୍ଣ୍ଣିଂ ମେଲୋଡି ସିଏ ହେଉଛନ୍ତି ଅତିଥି, the album queen, the most talented and beautiful actress Lipi ଅଛନ୍ତି ଆଜି ଆମ ମର୍ଣ୍ଣିଂ ମେଲୋଡିର ଗେଷ୍ଟ। ସୁସ୍ୱାଗତମ, ନମସ୍କାର ମ୍ୟାଡ଼ାମ।
ନମସ୍କାର, ଗୁଡ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ ଭଲ ଅଛନ୍ତି?
ନିହାତି ବହୁତ ଭଲ ଅଛି। ଆଉ ଆପଣଙ୍କର ସ୍ୱର ଶୁଣି ସକାଳୁ ସକାଳୁ ବହୁତ ଭଲ ଲାଗୁଛି। ଆଉ ଓଡ଼ିଆ ସିନେ ଜଗତରେ ଆପଣ ହେଉଛନ୍ତି ଗୋଟେ ବ୍ୟୁଟିଫୁଲ ଆଣ୍ଡ ଟ୍ୟାଲେଣ୍ଟେଡ ଆକ୍ଟ୍ରେସ୍।
ଧନ୍ୟବାଦ।
ଆଉ ମୋତେ ଲାଗୁଛି ମୁଁ ଟିକେ କମ୍ କହିଦେଲି। ଆପଣ ତ ଦିନରେ ଖରା ରାତିରେ ତାରା, ଜାଇ ଫୁଲ, ଏମିତି ବହୁତ ସାରା ଆପଣଙ୍କ ନାଁ ଅଛି। ଆଲବମ୍ କୁଇନ୍, ମାନେ ଆପଣଙ୍କୁ କୁଇନ୍ ମଧ୍ୟ କୁହାଯାଏ। ତେବେ ଆପଣ ମୀମାଂସା ଚଳଚ୍ଚିତ୍ର ପାଇଁ ଉଚ୍ଚ ପ୍ରଶଂସିତ ହେଇଛନ୍ତି।
ଆଜ୍ଞା।
ସେଇ ଚଳଚ୍ଚିତ୍ରର ସୁଟିଂ ସେଟ୍ର ଅନୁଭୂତି ଟିକେ ସେୟାର କରିବା ଆମ ସହିତ।
ମୀମାଂସା ଫିଲ୍ମ ଯେତେବେଳେ ମାନେ ଫିଲ୍ମ ପାଇଁକି ଯେତେବେଳେ ଆମକୁ ଅଫର ଆସିଥିଲା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବ୍ୟାନର ମଞ୍ଜରୀ ବ୍ୟାନରରୁ ମତେ ଅଫର ଆସିଥିଲା।
ହୁଁ ହୁଁ
ମୁଁ ବହୁତ ହି ଏକ୍ସାଇଟେଡ ହେଇଥିଲି ସେ ସମୟରେ, ମାନେ ମତେ ବହୁତ ଖୁସି ଲାଗିଥିଲା ଯେ ଏତେ ବଢିଆ ପ୍ରୋଜେକ୍ଟ, ଏତେ ଭଲ ବ୍ୟାନରରୁ ମତେ ଅଫର ଆସିଛି। ଆଉ ମୁଁ ଆଉ ମାନେ ଯେତେବେଳେ ଷ୍ଟୋରି ଲାଇନ ଶୁଣିଲି, ମତେ କହିଲେ ଚକ୍ରଧର ସାର୍, ଆମ ଡିରେକ୍ଟର ଯିଏ ଥିଲେ, ଏବେ ତ ସେ ନାହାନ୍ତି ଆଉ ଆମ ଗହଣରେ, ସିଏ ମତେ ଷ୍ଟୋରି ଲାଇନ କହିଥିଲେ।
ହୁଁ ହୁଁ
ଆଉ ତାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ସେଇ ଚରିତ୍ରରେ ମାନେ ନିଜକୁ ପଦାର୍ପଣ କରେ।
ଆଜ୍ଞା।
ତ ସେଇ ଷ୍ଟୋରିଟି ଶୁଣିଲି, ମୁଁ ବହୁତ ଇମ୍ପ୍ରେସ୍ଡ ହେଇଥିଲି। ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ସୁଟିଂ ଆରମ୍ଭ ହେଇଥିଲା, ଗୋଟେ ମାନେ ଗାଁର ଆଟମୋସ୍ଫିୟର ଥିଲା ଯେ ଯୋଉ ମାଛ ଶୁଖୁଆ, ମାନେ ଚାନ୍ଦିପୁରରେ ଆମର ସୁଟିଂ ହଉଥିଲା, ସେ ଯୋଉ ମାଛ ଶୁଖୁଆ ଏଇ ସବୁ ଭିତରେ ଆମକୁ ପୁରା ରହିବାକୁ ପଡୁଥିଲା, ସୁଟିଂ କରିବାକୁ ପଡୁଥିଲା। ମାନେ ସେ ଯୋଉ ସ୍ମେଲ ଆପଣ ଜାଣିପାରୁଥିବେ।
ମାନେ ମାଛର ଯୋଉ ଗନ୍ଧରେ ଆପଣ ପୁରା ଅତିଷ୍ଠ ହେଇଯାଉଥିବେ।
ନା ନା, ହଉଥିଲି, କିନ୍ତୁ ମୁଁ ଏନ୍ଜୟ ବି କରୁଥିଲି। କାହିଁ କହିଲେ, ସେ ଯୋଉ ଚରିତ୍ରଟା ହିଁ ସେମିତି ଥିଲା, ତ ମତେ ମୋ ଫ୍ୟାନ୍ସ ମାନଙ୍କ ପାଇଁ ତାକୁ ଜୀବନ୍ତ କରିବାର ଥିଲା, ବୁଝିପାରିଲେ କି?
ଆଜ୍ଞା, ନିହାତି ଭାବରେ। ତାମାନେ ଆପଣ ଗୋଟେ ଧୀବର କନ୍ୟା, ମାନେ କେଉଟୁଣି ଭୂମିକାରେ ସେଥିରେ ଆସିଥିଲେ। କେଉଟୁଣି ନା ମାଛ ଧରିବା ମାନେ।
ଆଜ୍ଞା ଆଜ୍ଞା। ମୋ ହଜବେଣ୍ଡ ବି ସେଇ ମାନେ କେଉଟ ଥିଲେ, ତାଙ୍କୁ ନ୍ୟାୟ ଦେବା ପାଇଁ କି ମୁଁ ମାନେ ସିଏ ଯେତେବେଳେ ଡେଥ୍ ହେଇଗଲେ ତାଙ୍କର, ମାନେ ଚିନ୍ତା କରନ୍ତୁ, ଗରିବ ଘରର ଗରିବ ପରିବାରର ବୋହୂଟି ଯେତେବେଳେ ବାହା ହେଇକି ଯାଇଥାଏ, ତାର ବହୁତ ସ୍ୱପ୍ନ ଥାଏ।
ଆଜ୍ଞା। ହୁଁ ହୁଁ ହୁଁ
କଣ ଯେକୌଣସି ଗରିବ ହଉ ଧନୀ ହଉ, ଗୋଟେ ବୋହୂଟି ଯେତେବେଳେ ବାହା ହେଇକି ଯାଇଥାଏ ତାର ବହୁତ ସ୍ୱପ୍ନ ଥାଏ।
ହୁଁ ହୁଁ
ଯେତେବେଳେ ହଠାତ୍ ତାର ଯିଏ ଘରେ ରୋଜଗାର କରି ଘର ଚଳଉଥାଏ ଗୋଟେ ଗରିବ ପରିବାରରେ, ସେତେବେଳେ ଯଦି ସିଏ ମଣିଷଟା ହିଁ ଚାଲିଯାଏ, ତାହେଲେ ସେ ଘର ଚଳିବ କେମିତି? ପୁଣି ଏ ଝିଅଟି ନୂଆ ବାହା ହେଇଛି, ସେ କେମିତି ସମାଜକୁ ସାମ୍ନା କରିବ, ତାକୁ କେମିତି କଣ ସର୍ଭାଇଭ କରିବ, ସେଇଟା ଗୋଟେ ବହୁତ ବଡ କଥାଟି ତା ପାଇଁ ହେଇଯାଇଥିଲା।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତ ଧୀରେ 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 ସିଏ ନିଜକୁ ଷ୍ଟ୍ରଙ୍ଗ କଲା, ନିଜ ପରିବାରକୁ ସମ୍ଭାଳିଲା। ତା ଭିତରେ ତା ସହିତ ବହୁତ କିଛି ଘଟଣା ଘଟିଗଲା। ତାକୁ ତାର ନିଜ ଦିଅର ରେପ୍ କରିବା ପାଇଁ କି ଟ୍ରାଏ କଲା।
ଆଚ୍ଛା।
ଏମିତି ବହୁତ କିଛି ଘଟଣା ଘଟିଗଲା ଯୋଉଥିପାଇଁ କି ତା ଲାଇଫ ଏକଦମ ଡିଫରେଣ୍ଟ ହେଇଗଲା। ମାନେ ଗୋଟେ ସାଧାରଣ ପରିବାରରୁ ତାର ଗୋଟେ ଅସାଧାରଣ ଟାଇପ ର ହେଇଗଲା ତା ଲାଇଫ ଫାଇନାଲି। ମାନେ ବହୁତ ସୁନ୍ଦର ଷ୍ଟୋରିଟି ଦେଖିଲେ, ମୁଁ ମାନେ ରାଜ୍ୟ ପୁରସ୍କାର ପାଇଥିଲି ସେଥିପାଇଁ କି ମୁଁ
ନିହାତି ଭାବରେ, କାରଣ ମୀମାଂସା ହଉଛି ଆପଣ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ସେଥିରେ ଆପଣ ସହିତ ହର ରଥ ଆସିଥିଲେ ନାୟକ ଭୂମିକାରେ।
ଆଜ୍ଞା ଆଜ୍ଞା, ମୋର ସେ ହଜବେଣ୍ଡ ହେଇଥିଲେ।
ଆଜ୍ଞା।
ବହୁତ ସୁନ୍ଦର ଗୀତ ବି, ବହୁତ ସୁନ୍ଦର ଗୀତ, ଭଲ ଲାଗିଥିଲା ସେଇ ଫିଲ୍ମଟି।
ହୁଁ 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 ନିହାତି ଭାବରେ, କାରଣ ଆପଣ ଦି ଜଣ ଯାକ ହିଁ ଆଲବମରୁ ଆସିଲେ। ତାଙ୍କର ତ ବହୁତ ଭଲ ଭଲ ଆଲବମ ଅଛି, ଯେମିତି ଧାନ କିଆରୀର। ଆଉ ଆପଣଙ୍କ ଆଲବମ ସମ୍ପର୍କରେ ମୁଁ ନିହାତି କଥା ହେବି, କାରଣ ମୀମାଂସା କଥା ଆପଣ ଏତେ କହିସାରିଲେଣି। ଆପଣଙ୍କୁ ସେ ଗାଁରେ ରହିବାକୁ ପଡୁଥିଲା, ମାଛର ସ୍ମେଲ ହଉଥିଲା, ଏତେ ସବୁ କଷ୍ଟ ସତ୍ତ୍ୱେ ମଧ୍ୟ ଆପଣ କଷ୍ଟ ଯନ୍ତ୍ରଣାଟାକୁ ଏନ୍ଜୟ କରୁଥିଲେ, ସେଟା ବହୁତ ବଡ଼ କଥା।
ଆଜ୍ଞା ଆଜ୍ଞା, ବହୁତ ଭଲ ଲାଗିଥିଲା।
ତେବେ ଆପଣଙ୍କର ବହୁତ ଏମିତି ଅଛି, ମାନେ ଆପଣଙ୍କୁ ଦେଖିଲେ ମନେ ପଡେ, ଲିପିଙ୍କ ନାଁ ଶୁଣିଲେ ବେଶୀ ମନେ ପଡିଯାଏ, ରହ ରହ ତୋ ବୋଉକୁ କହୁଛି। ମାନେ ଯୋଉମାନେ ବଦମାସି କରିବା ଆରମ୍ଭ କରିଦେଇଥିବେ, ଏଇ ଲିପି ମ୍ୟାଡାମ ଆସୁଛନ୍ତି, ରହ ରହ ତୋ ବୋଉକୁ କହୁଛି।
ଇଏ ଗୋଟେ ମଜାଳିଆ ଘଟଣାଟି, ଯେତେବେଳେ ଏଇ ଗୀତଟା ମୁଁ କରିଥିଲି, ରହ ରହ ତୋ ବୋଉକୁ କହୁଛି, ସେ ମୁଁ ମୋ ସହିତ ଥିଲେ ଦେବାଶିଷ ଥିଲେ ହିରୋ।
ଦେବାଶିଷ, ହଁ।
ଆଜ୍ଞା, ସିଏ ମାନେ ତାଙ୍କ ସହିତ ମୁଁ ବହୁତ ଗୀତ, ମୋ ବହୁତ ହିଟ୍ ନମ୍ବର ମୁଁ ତାଙ୍କ ସହିତ କରିଛି ବହୁତ ଗୁଡେ।
ହୁଁ ହୁଁ ହୁଁ
ତ ସେଇ ଗୀତ କଲା ବେଳେ ମୁଁ କଣ କରିବି, ମତେ ଡିରେକ୍ଟର କହିବା ମାନେ କହିଲେ ଯେ ଯାହା ତୋ ମୁଣ୍ଡରେ ଆସୁଛି ତୁ କରେ। ମୁଁ କହିଲି ଓକେ, ଠିକ ଅଛି, କଣ କରିବି ମୁଁ ନିଜେ ଚିନ୍ତା କରିପାରୁନଥିଲି।
ହୁଁ ହୁଁ
ତାପରେ ଯେତେବେଳେ ସେ ଚକୋଲେଟ ମୋର ମାନେ ଥିଲା, ଇନିସିଆଲି ଥିଲା, ସେ ଚକୋଲେଟ ମତେ ବାହାର କରିକି ଦଉଛନ୍ତି, ମାନେ ଯିଏ ମତେ ଲାଇନ ମାରୁଛି ପୁଅଟା, ସେ ମତେ ଚକୋଲେଟ ବାହାର କରିକି ଦଉଛି ହେଲା, ତ ଘର ବାଟେ ନୀତି ଯାଉଛି ଏମିତି କହି ମତେ ଚକୋଲେଟ ଦଉଛି।
ଆଚ୍ଛା। ତ କୁକୁରକୁ।
ମୁଁ କଣ କରୁଛି, ତା ଯେତିକି ଚକୋଲେଟ ସବୁ ନେଇ ଆସୁଛି, ନେଇ ଆସିକି ତାକୁ ଧମକେଇକି କହୁଛି, ର ର ତୋ ବୋଉକୁ କହୁଛି।
ମାନେ ଆପଣ ନିଜେ ବି ବହୁତ ହସିଥିବେ ସୁଟିଂ ସେଟ୍ରେ।
ବହୁତ ବହୁତ ହସିଥିଲି, କାହିଁକି ନା ମୋର ମନେ ପଡିଗଲା ସ୍କୁଲ ଟାଇମରେ ଆମେ ଯେତେବେଳେ ସ୍କୁଲକୁ ଯାଉ, ପାଠ ପଢିବାକୁ ଯାଉଥିଲୁ, ମାନେ ବହୁତ ଗୋଟେ ପୁଅ ପିଲା ମାନେ ସେତେବେଳେ ଲାଇନ ମାରନ୍ତିନି, କମେଣ୍ଟ ମାରନ୍ତି, ଲାଇନ ମାରନ୍ତି, ହଁ, ସ୍କୁଲ ଟାଇମରେ, କଲେଜ ଟାଇମରେ।
ଆଜ୍ଞା ଆଜ୍ଞା।
ତ ସେମାନେ କଣ କରିବେ, ଆମର ମୋ ସାଙ୍ଗମାନଙ୍କର ମୋର ଗୋଟେ ଲେଡି ବର୍ଡ ସାଇକେଲ ଥିଲା ସେତେବେଳେ।
ହୁଁ ହୁଁ।
ତ ସେ ସାମ୍ନା ସାଇକେଲ ଫ୍ରଣ୍ଟ ସିଟରେ ସେମାନେ କଣ କରିବେ, ଫୁଲ, ଗ୍ରିଟିଂ ଆଉ ଗ୍ରିଟିଂ ର କାର୍ଡ ଆଉ ଚକୋଲେଟ ସବୁ ଦେଇଦେବେ ହେଲା, ଚିଠି ଫିଠି ସବୁ ଦେଇ ଦେଇକି ପଳେଇବେ।
ଆପଣ ଚକୋଲେଟ ନେଇ ଆସୁଥିବେ ଆଉ ସବୁ ଫୋପାଡ଼ି ଦଉଥିବେ।
ତ ଏକ୍ଜାକ୍ଟଲି, ମତେ ସେଇ କଥାଟା ମନେ ପଡିଲା ସେଇ ମୋମେଣ୍ଟରେ। ଆଉ ମୁଁ କଣ କଲି, ସେ ଗୀତରେ ବି ସେଇଆ ହିଁ କଲି, ତାଠୁ ଚକୋଲେଟ ନେଇ ଆସିଲି ଆଉ ତାକୁ ଧମକେଇ ଦେଲି, ର ର ତୋ ବୋଉକୁ।
ମାନେ ପୁରୁଣା ସ୍ମୃତିଟା ପୁରା ଉଜ୍ଜୀବିତ ହେଇଗଲା।
ଆଜ୍ଞା।
ମାନେ ଆପଣଙ୍କ ଚକୋଲେଟ ହିଁ ମତଲବ, ସେ ପିଲା ସହିତ କିଛି ମତଲବ ନାହିଁ, ସେ ମରୁ କୁଆଡେ ଯାଉ।
ସିଏ ତାକୁ ପଚାରୁ
ଯାହା ହଉ, ଆପଣ ସକାଳୁ ସକାଳୁ ବହୁତ ହସେଇ ଦେଲେ।
ସେ ସମସ୍ତ
ରହ ରହ ତ ବୋଉକୁ କହୁଛି।
କହୁଛି।
ତେବେ ଦେବାଶିଷଙ୍କ ସହିତ ଆପଣଙ୍କର ଆହୁରି ବହୁତ ହିଟ୍ ଅଛି, ଯେମିତି ମେଘରେ ମେଘ କହିଯା ମେଘ କେତେ ଦୂରେ ମୋର ପ୍ରିୟା, ବହୁତ ଭଲ ଲାଗେ ସେ ଗୀତ।
ହଁ,
ଆପଣଙ୍କର ଜୀବନ ସାଥିରେ ବହୁତ ଗୀତ ଅଛି। ତେବେ ଦେବାଶିଷଙ୍କ ବ୍ୟତୀତ ବୁଲୁଙ୍କ ସହିତ ଯୋଡ଼ିଟା ଆପଣ ବେଶୀ ଜମିଥିଲା, ଆଲବମ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ପେୟାର ରହିଥିଲା।
ଆଜ୍ଞା।
ଆଉ ବେଶୀ ଭଲ ଲାଗେ ମତେ ଆପଣଙ୍କ ସେ ଯୋଉଟା ତୋ ଗଳି ତୋ ସହରେ ମୁଁ ପରଦେଶୀଟିଏ, ବହୁତ ସୁନ୍ଦର ଲାଗେ ସେଟା।
ଆଜ୍ଞା। ଓ ଲଭଲି ସଙ୍ଗ, ହଁ, ମୋର ବହୁତ ଫେଭରେଟ ସେ ଗୀତ, ବହୁତ ସୁନ୍ଦର ଗୀତ,
ହୁଁ। ମାନସ ପ୍ରୀତମଙ୍କ ଆୱାଜ ସେ ଗୀତଟି ବହୁତ ହି ସୁନ୍ଦର ଲାଗେ।
ବହୁତ ସୁନ୍ଦର ଗୀତ।
ଆଉ ସେଥିରେ ଆପଣ ଗୋଟେ ସାଧାରଣ ଗୋଟେ ଗାଁ ଝିଅର ଭୂମିକାରେ ନଜର ଆସିଥିଲେ।
ଆଜ୍ଞା।
ଆଜ୍ଞା। ତେବେ ଆପଣ ବହୁତ ଏମିତି ଆପଣଙ୍କ ଲାଇଫରେ ବହୁତ ସିଚୁଏସନ ଆସିଛି ଯୋଉଥିରେ ଆପଣଙ୍କ ଗାଁରେ ରହି ସୁଟିଂ କରିବାକୁ ମଧ୍ୟ ପଡ଼ିଛି।
ହଁ, ବହୁତ।
ନିହାତି। ତେବେ ତୋ ହୃଦୟ କିଛି କହିଲା ମୋ ହୃଦୟ କିଛି କହିଲା, ସେଥିରେ ମଧ୍ୟ ଏମିତି ଚକୋଲେଟ ଖାଉଥିବେ, ପପକର୍ନ ଖାଉଥିବେ ଦୃଶ୍ୟ ଗୋଟେ ଅଛି, ବହୁତ ସୁନ୍ଦର ଦୃଶ୍ୟ। ସେଟା ପୁଣି ଥରେ ସ୍ମୃତିକୁ ଫେରେଇ ଦେଇଛି, ବହୁତ ଭଲ ଲାଗେ।
ହଁ।
ସେ ସ୍ମୃତି ସବୁ ଟିକେ ଆମ ସହିତ ସେୟାର କରନ୍ତୁ।
ସେଇଟା ଥିଲା କଣ ସେ ଗୀତଟା?
ତୋ ହୃଦୟ କିଛି କହିଲା।
ତୋ ହୃଦୟ, ହଁ, ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା।
କିଛି କହିଲା। ଆଜ୍ଞା।
ସେ ଗୀତଟା ବହୁତ ସୁନ୍ଦର ଗୀତ, ବହୁତ ହିଟ୍, ବହୁତ ମାନେ ବହୁତ ହିଟ୍।
ହୁଁ।
ଆଜି ବି ମାନେ ଯୋଉ ମତେ ସବୁଠୁ ଖୁସି ଲାଗେ କଣ ଜାଣିଛନ୍ତି, ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଓପନ କରେ, ରିଲ୍ସ ରେ ମାନେ ମୋର ଶହ ଶହ ଗୀତ ରିଲ୍ସ ରେ ଥାଏ, ଆଉ ତାକୁ ନେଇକି ସବୁ ଆକ୍ଟ କରନ୍ତି, ସବୁ ଦେଖାନ୍ତି ଯୋଉ ରିଲ୍ସ ରେ, ଆପଣ ଦେଖୁଥିବେ, ଜାଣିପାରୁଥିବେ ରିଲ୍ସ।
ଆଜ୍ଞା। ହୁଁ ହୁଁ ହୁଁ। ମୁଁ ସବୁ ଦେଖିଛି ଆପଣଙ୍କ, ସେଇଥିପାଇଁ କହିଲି।
ୟେସ୍। ତ ମତେ ବହୁତ ମଜା ଲାଗେ, ମୁଁ ବହୁତ ଏନ୍ଜୟ କରେ ଯେ ସେଇ ଗୀତକୁ ନେଇକି ଅନ୍ୟମାନେ କି ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଛନ୍ତି, ମୁଁ ବହୁତ ଏନ୍ଜୟ କରେ।
ହୁଁ ହୁଁ ହୁଁ।
ଆଉ ଲିଟରାଲି ପାଠରେ ସାଠରେ ଝିଅ ମୁଁ ଏକ ନମ୍ବରକୁ ନେଇକି ବି ଆଉ ଗୋଟେ ଗୀତ ରିମିକ୍ସ ହେଇଛି, ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ଆଜ୍ଞା। ହୁଁ ହୁଁ। ଆପଣ ସେଦିନଠୁ ପୁରା ଏକ ନମ୍ବର ଝିଅ ହେଇଯାଇଛନ୍ତି ଓଡ଼ିଶାର। ତେବେ ଆପଣଙ୍କର ପାଠପଢ଼ା କଥା ଆଇଲାଣି ମାନେ ଆମେ ନିହାତି କହିବା ଆପଣ ବି ପାଠ ପଢ଼ିଛନ୍ତି, MBA degree କରିଛନ୍ତି, ମାନେ ବହୁତ କ୍ୱାଲିଫାଏଡ ଲେଡି।
ଆପଣମାନଙ୍କ ଆଶୀର୍ବାଦ।
ଖାଲି ଆପଣ ଅଭିନୟ ନିଜକୁ ସୀମିତ ରଖିନାହାନ୍ତି, ବହୁତ କାମରେ ଆପଣ ବ୍ୟସ୍ତ, ତା ସହିତ ଆପଣ FM ରେନବୋକୁ ଏତେ ଟାଇମ୍ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ତ ଆଲବମ୍ କୁଇନ୍, ତେବେ ଆପଣ ହଠାତ୍ ଜମ୍ପ କଲେ।
ଆପଣଙ୍କୁ।
ଆମର ଗୋଟେ ବହୁତ ସୁନ୍ଦର ସିନେମା ଆସିଥିଲା ଓମ୍ ଶାନ୍ତି ଓମ୍ରେ ଆପଣଙ୍କ ଫାଷ୍ଟ ବ୍ରେକ୍ ମିଳିଥିଲା।
ଆଜ୍ଞା।
ଆଜ୍ଞା, ସେ ଚଳଚ୍ଚିତ୍ର ସୁଟିଂ ମାନେ ସମ୍ପର୍କ କହିବେ, ମାନେ ଆପଣଙ୍କର ଅଭିନୟ ପ୍ରତିଭା ଦେଖି ଆପଣଙ୍କ ରୋଲ୍ ଆସିଥିଲା ନା ଆପଣ ଚାହୁଁଥିଲେ ମୁଁ ଫିଲ୍ମରେ ରୋଲ୍ କରିବି, ଆଲବମକୁ ଛାଡ଼ିଦେବି, ଏମିତି କିଛି ମନରେ ଥିଲା କି?
ନା, ସେମିତି କିଛି ବି ନଥିଲା ନା ଅଭିନୟ ପ୍ରତି ମୋର କିଛି ଥିଲା ନା ମତେ ସେ ଫିଲ୍ମରେ ସେମିତି କିଛି ବି ନଥିଲା। ଆପଣ ଯାହା ବି କହିଲେ, ପ୍ରଶାନ୍ତ ନନ୍ଦ ସାର୍ ମାନେ ମୋ ପାଇଁ କି ଗୋଟେ ମାନେ ଡ୍ରିମ୍ ହିରୋ ଥିଲେ, ମାନେ ପିଲା ବେଳୁ।
ଆଜ୍ଞା। ହୁଁ ହୁଁ ହୁଁ। ନିହାତି ସେ ସମସ୍ତଙ୍କର ଗୋଟେ ଡ୍ରିମ୍।
ଆଜ୍ଞା, ମୁଁ ଛୋଟବେଳୁ, ମୁଁ କଣ, ମୋର ପୂର୍ବ ଜେନେରେସନର ପୂର୍ବ ଜେନେରେସନ ବି ତାଙ୍କର ବହୁତ ବଡ ଫ୍ୟାନ ଥିବେ।
ହୁଁ ହୁଁ ହୁଁ।
ତ ମୁଁ ବହୁତ ବଡ ମାନେ ଶୁଣି ଆସିଛି ପ୍ରଶାନ୍ତ ନନ୍ଦ ମାନେ ଗୋଟେ ବିରାଟ ବଡ ଗୋଟେ ପର୍ସନ, ବୁଝିପାରିଲେ ତ?
ବହୁତ ବଡ ନା।
ସେ ନାଁ ଶୁଣିଦେଲା ମାନେ ସବୁ କିଛି ଶେଷ, ଏମିତି ଫିଲ୍ ହୁଏ, ବୁଝିଲେ କି?
ଆଜ୍ଞା। ହୁଁ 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 ହୁଁ।
ତ ଯେତେବେଳେ ମତେ ସେଇ ତାଙ୍କ ପାଖରୁ ଅଫର ଆସିଲା ଫିଲ୍ମ ପାଇଁ କି, ତ ମୁଁ ଆଖି ମୁଜିକି ହଁ କହିଦେଲି।
ହୁଁ ହୁଁ
ସେ ଫିଲ୍ମରେ ମୋ ଚରିତ୍ର କଣ, ମୁଁ କଣ କରିବି କଣ ନାହିଁ, କିଛି କିଛି ଇନଫ୍ୟାକ୍ଟ ସେ ସମୟରେ ମୁଁ ଏତେ ସିରିୟସ ବି ନଥିଲି ମୋ ଚରିତ୍ରକୁ ନେଇକି, ମାନେ ମତେ ଫିଲ୍ମ ମିଳିବ, ମୁଁ ହିରୋଇନ ହେବି, ମାନେ ମୁଁ ଏଇଭଳିଆ ମନୋଭାବ ମୋର ମାନେ କେବେ ବି ନଥିଲା।
ଆଜ୍ଞା। ହୁଁ।
ମୁଁ କେବେ ସେସବୁକୁ ନେଇକି ସିରିୟସ ହିଁ ନଥିଲି, ବୁଝିଲେ କି?
ଆଚ୍ଛା ଆଚ୍ଛା।
ତ ମତେ ଯେତେବେଳେ ପ୍ରଶାନ୍ତ ନନ୍ଦ ସାରଙ୍କ ପାଖରୁ ଅଫର ଆସିଲା, ତ ମୁଁ ଆଖି ମୁଜିକି ହଁ କହିଦେଲି। ବାସ୍, ମୁଁ ସେଥିରେ ସେକେଣ୍ଡ ଲିଡ୍ ରୋଲ କରୁଥିଲି, ମୋ ସାଙ୍ଗରେ ଦୀପକ ପରିଡ଼ା ଥିଲେ।
ହୁଁ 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 ହୁଁ
ତ ମୁଁ କହିଲି ହଁ, ମୁଁ ଖୁସି, ମୁଁ ପ୍ରଶାନ୍ତ ନନ୍ଦ ସାରଙ୍କ ସହିତ କାମ କରୁଛି, ମାନେ I happy, ମୋର ଆଉ କିଛି ଦରକାର ନାହିଁ। ତ ସିଏ ଗୋଟେ ଭିନ୍ନ ଅନୁଭୂତି ଥିଲା ମୋର ସବୁ କାମ ସବୁ ମାନେ କରିୟର ଭିତରେ ଗୋଟେ ଭିନ୍ନ ଅନୁଭୂତି, ମାନେ ଅନୁଭୂତି ଥିଲା ମୋର।
ହୁଁ ହୁଁ ହୁଁ। କାରଣ ଏତେ ବଡ ଲିଜେଣ୍ଡଙ୍କ ସହିତ କାମ କରିବା ଚାନ୍ସ ବହୁତ କମ ଲୋକଙ୍କୁ ମିଳେ।
ୟେସ୍, ହଁ,
ମାନେ you are the lucky among all.
ବହୁତ ବହୁତ ଲକିଏଷ୍ଟ ପର୍ସନ ମୁଁ।
ନିହାତି। ଆଉ ଆପଣଙ୍କର ତ ବହୁତ କିଛି କଳା କାର୍ଯ୍ୟ ଅଛି, ମୁଁ ଯେ କହିବି ବି ସମୟ ସରିଯିବ, କିନ୍ତୁ ଆମର ଲୋକମାନେ ଯେଉଁମାନେ ଏନ୍ଜୟ କରୁଛନ୍ତି ଯେ ଆପଣଙ୍କ କଥାକୁ, ସେମାନେ କହିବେ ନାହିଁ ଆଉ ଟିକେ କଥା ହେଇଥିଲେ ଭଲ ହେଇଥାନ୍ତା, ଆପଣ ଅଧାରୁ କାହିଁ ବ୍ରେକ୍ କରିଦେଲେ, ମତେ ବିଗିଡ଼ିଆ ବି ଆରମ୍ଭ କରିଦେବେ।
ନିଶ୍ଚୟ ନିଶ୍ଚୟ, ମୁଁ ବି ଖୁସି। ନା, ଜମା ନୁହଁ, ମୁଁ ବହୁତ ଖୁସି ମୋ ଫ୍ୟାନ୍ସ ମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ମତେ ଯଦି ସୋର୍ସ ମିଳୁଛି, ଆପଣ ମତେ ଯଦି ଚାନ୍ସ ଦେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ କଥା, ବହୁତ ବଡ କଥା।
ଆଜ୍ଞା। Thank you, thank you so much. ତେବେ ମତେ ଆପଣ ମାନେ ମୁହଁ ଦେଖିଲେ ଲାଗେ, ମାନେ ଯୋଉ ଆମେ ତ ଗଡ ମାନଙ୍କୁ ଦେଖିନୁ, ଖାଲି ଗଡକୁ ଅନୁଭବ କରୁଛୁ, ମାନେ ପ୍ରେସ୍ କରିଛୁ, ତାଙ୍କୁ ମାନେ ଭକ୍ତି କରୁଛୁ ବହୁତ। ଆପଣ ଏମିତି ଆସିଛନ୍ତି, ଲକ୍ଷ୍ମୀ ଚରିତ୍ରରେ ଆସିଛନ୍ତି, ସାବିତ୍ରୀ ଚଳଚ୍ଚିତ୍ରରେ ଆସିଛନ୍ତି, କାଳିଜାଇ ଚରିତ୍ରରେ ମଧ୍ୟ ଆପଣ ଆସିଛନ୍ତି, ମାଇଥୋଲୋଜିକାଲ ରୋଲ ବହୁତ ଭଲ ଭାବରେ କରିଛନ୍ତି।
ଆଜ୍ଞା,
ତେବେ ମାନେ ବହୁତ ଲୋକ କହନ୍ତି ବି ଲିପିଙ୍କ ମୁହଁ ଦେଖିଲେ ଲାଗେ ମା ଲକ୍ଷ୍ମୀଙ୍କ ମୁହଁ ପରି, ସଜେଇ ଦେଲେ ପୁରା ମା ଲକ୍ଷ୍ମୀ ପରି ଦେଖାଯାଆନ୍ତି।
ହେ ଭଗବାନ।
ଆପଣ ବି ବହୁତ ଚରିତ୍ର କରିଛନ୍ତି।
ଆଜ୍ଞା।
କେମିତି ଲାଗେ ହଠାତ୍ ଆଲବମରେ ଗୋଟେ ମଡର୍ଣ୍ଣ ଝିଅ, ଗାଉଁଲି ଝିଅ, ପୁଣି ଚଳଚ୍ଚିତ୍ର, ତା ସହିତ ଗୋଟେ ମାଇଥୋଲୋଜିକାଲ କ୍ୟାରେକ୍ଟର, ଗୋଟେ ଟ୍ରାନ୍ସଫର୍ମେସନ ହେଇଯାଉନି?
ହଁ, ଶୁଣନ୍ତୁ, ସବୁଥିରର ମାନେ ସବୁ ପ୍ରକାର ସେଡ୍ସରେ ଆସିବା ମାନେ ସେଟା ଗୋଟେ ପ୍ରକାର ଚ୍ୟାଲେଞ୍ଜ, ବୁଝିପାରିଲେ କି?
ହୁଁ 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 ହୁଁ
ଗୋଟେ ଆର୍ଟିଷ୍ଟ ପାଇଁ କି ସେଟା ଗୋଟେ ପ୍ରକାର ଚ୍ୟାଲେଞ୍ଜ। ଯେତେବେଳେ ଆମକୁ ସୁଯୋଗ ମିଳେ କୌଣସି ଗୋଟେ ଭିନ୍ନ ଭିନ୍ନ ଗେଟଅପରେ ଆସିବା ପାଇଁ, ଭିନ୍ନ ଭିନ୍ନ ଚରିତ୍ରରେ ଆସିବା ପାଇଁ, ତ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଯେ ଏଇଭଳିଆ ରୋଲ ଯଦି ମତେ ମିଳୁଛି ନା, ମୁଁ ୟାକୁ ଏଇଭଳିଆ ଭାବରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। ଯେତେବେଳେ ମତେ ଠାକୁର ଦେବୀ ମାଙ୍କର ଯେତେବେଳେ ମତେ ଆସେ ଅଫର ଆସେ କରିବା ପାଇଁ କି, ଲକ୍ଷ୍ମୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଏସବୁ ଯେତେବେଳେ ଆସେ କରିବା ପାଇଁ କି, ସେତେବେଳେ ମୋର ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଲେଭେଲ ଡବଲ ରୁ ଟ୍ରିପଲ ହେଇଯାଇଥାଏ।
ହୁଁ ହୁଁ ଆଜ୍ଞା।
ଏଇଥିପାଇଁ ଯେ ଯେହେତୁ ଆମେ ଭଗବାନଙ୍କୁ ପୂଜା କରୁଛେ, ସେଇ ଭଗବାନଙ୍କୁ ଆମେ ଆମ ନିଜ ଭିତରେ ଆଣିବା, ନିଜ ଭିତରେ ଆଣିକି ଆମେ ଦର୍ଶକ ମାନଙ୍କ ସାମ୍ନାରେ ସେଇ ଭଗବାନଙ୍କ ରୂପ ନେଇକି ଆମେ ଠିଆ ହବା।
ହୁଁ ହୁଁ ହୁଁ
ସେମାନେ ଆମକୁ ସେଇ ରୂପରେ ଇମାଜିନ କରିବେ କି ଇଏ ହଉଛନ୍ତି ଦୁର୍ଗା, ଇଏ ହଉଛନ୍ତି ଲକ୍ଷ୍ମୀ, ବୁଝିପାରୁଛନ୍ତି ତ?
ହୁଁ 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 ହୁଁ।
ସେ ଗୋଟେ ଭିନ୍ନ ଅନୁଭୂତି, ତ ବହୁତ ଭଲ।
ମାନେ ମନ ଭିତରେ ଗୋଟେ ଦିବ୍ୟତ୍ୱ ସ୍ଥାପନ କରିବା ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା ହଁ, ମାନେ ଆଗ ଲୋକ ଆପଣଙ୍କୁ ମୁଣ୍ଡିଆ ମାରିବେ, ଆପଣଙ୍କୁ ଆଗ ଲୋକ ଭଗବାନ କହିକି ପୂଜା କରିବେ। ସେଇ ଯୋଉ ମେଣ୍ଟାଲିଟି ନିଜ ଭିତରେ ରଖିକି, ମାନେ ସେଇ ଚିନ୍ତାଧାରା ରଖିକି କ୍ୟାରେକ୍ଟରକୁ ପ୍ଲେ କରିବା, ସେଟା ବେଶୀ ଡିଫିକଲ୍ଟ ଥାଏ।
ଆଜ୍ଞା। ହୁଁ ହୁଁ ହୁଁ।
କାହିଁକି ନା ହଁ, ଆପଣଙ୍କୁ ଆଉ ସେତେବେଳେ ଆପଣ ଫିଲ୍ କରିବେ ଯେ ଆପଣ ହଉଛନ୍ତି ହିରୋଇନ, ଆଉ ଆପଣ ପୁରା ଗ୍ଲାମରସ୍ ହିରୋଇନ, ଆପଣଙ୍କୁ ଏମିତି ସଜବାଜ କରି, ସେ ଫିଲିଙ୍ଗ ଯଦି ମନ ଭିତରେ ରହିଗଲା ନା, ତ ସେ ଯୋଉ ଠାକୁରଙ୍କର ଯୋଉ ସ୍ପିରିଟ ଯୋଉ ଆସେ, ସ୍ପିରିଚୁଆଲ କଥାଟି, ସେଟା ଆସିବନି ଆପଣଙ୍କ ଭିତରେ।
ବହୁତ କଷ୍ଟ। ହୁଁ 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 ହୁଁ
ତ ଆପଣଙ୍କୁ ବି ସେଇ ଭଗବାନଙ୍କ ଭଳି ନମ୍ର ଶାନ୍ତ, ଆମେ ଯେମିତି ଛୋଟବେଳୁ ଶିଖି ଆସିଛେ, ଦେଖି ଆସିଛେ, ସେଇଭଳି ଭାବରେ ମନ ଭିତରେ ତାଙ୍କୁ ବି ସେମିତି ନମ୍ର ଶାନ୍ତ ହେଇକି ଫେସ ର ଏକ୍ସପ୍ରେସନ, ଆପଣଙ୍କର ହାବ ଭାବ ଢଙ୍ଗ ସବୁ କିଛି ସେମିତି ନର୍ମାଲ କରିକି, ମାନେ ଗୋଟେ ଅନ୍ୟ ପ୍ରତି ଆପଣଙ୍କର ଭକ୍ତି କେମିତି ଆସିବ, ସେଇ ରୂପଟି ଆପଣଙ୍କୁ କ୍ରିଏଟ କରିବାର ଅଛି।
ହୁଁ ହୁଁ।
ତ ବାସ୍ ସେଇ ସବୁ ଚିନ୍ତା, ପ୍ରବଳ କଷ୍ଟ କରିବାକୁ ପଡେ।
ମାନେ ବହୁତ କଷ୍ଟ କରିବାକୁ ପଡିଥିବ।
ଏଇଆ କଥା।
ଓକେ, ବହୁତ ସୁନ୍ଦର କଥା ଆପଣ କହିଲେ। ଆପଣ କହିଲେ ଯେ ଏମିତି ବହୁତ ସାରା ଅଭିନୟ ଆପଣ କରିଛନ୍ତି, କିନ୍ତୁ ଅଭିନୟ ପ୍ରତି ସେମିତି ସିରିୟସନେସ୍ ନଥିଲା, କିନ୍ତୁ ଯେତେବେଳେ ଆପଣ ପ୍ରଶାନ୍ତ ନନ୍ଦଙ୍କ ଅଫର ପାଇଲେ ସେତେବେଳଠୁ ସିରିୟସ୍ ହେଇଗଲେ, ନାଇଁ ଲିପି ପାଖରେ ଅଭିନୟ ପ୍ରତିଭା ଅଛି।
ସେତେବେଳେ ବି ମୁଁ ସିରିୟସ ଜମା ନଥିଲି। ମୁଁ ଇନଫ୍ୟାକ୍ଟ ଅଭିନୟକୁ ନେଇକି କେବେ ସିରିୟସ ହେଇନଥିଲି, ବୁଝିଲେ କି?
ଆଜ୍ଞା।
ବୋଧେ ଏବେ ଏବେ ମୁଁ ସିରିୟସ ହଉଛି କି କଣ। ମୁଁ ଆଗେ ଜମା ସିରିୟସ ନଥିଲି, ଜମା ମାନେ ମୋର କୌଣସି ମାନେ ଆବିଳତା ନଥିଲା ଯେ ହଁ ମୁଁ ଗୋଟେ ବିରାଟ ବଡ ହିରୋଇନ ହେବି, ବହୁତ ବଡ ଷ୍ଟାର ହେବି, ଏଇ ଯୋଉ ସ୍ୱପ୍ନ ଗୋଟେ ନଥାଏ, ସେମିତି କେବେ ବି ମୋର ନଥିଲା।
ହୁଁ ହୁଁ
କାହିଁକି ନା ଟୋଟାଲି ମୁଁ ମୋ ମା ପାଇଁ କି ଆସିଛି ଲାଇନକୁ, ମୋ ମାର ଇଚ୍ଛାକୁ ମୁଁ ପୁରା କରୁଛି। ତା ଛଡା ମାନେ ମୋ ନିଜର ସ୍ୱପ୍ନ ନଥିଲା ଯେ ମୁଁ ଗୋଟେ ଷ୍ଟାର ହେବି, ହିରୋଇନ ହେବି, ସେମିତି ସ୍ୱପ୍ନ ମୋର କେବେ ବି ନଥିଲା।
ହୁଁ ହୁଁ ହୁଁ।
ଆଉ ବାସ୍ ବର୍ତ୍ତମାନ ଯଦି ଆପଣ କହିବେ ହିରୋଇନ ହବାର ଯୋଉ ମାନେ ଯୋଉ ଅଭିନୟ, ସରି, ଅଭିନୟ କରିବାର ଯୋଉ ନଥାଏ ଲାଳସା, ସେଇଟା ଟିକେ ଏବେ ବଢି ଯାଇଛି।
ଓକେ। ହୁଁ ହୁଁ
କାହିଁକି ନା ଫ୍ୟାନ୍ସ ମାନଙ୍କର ଭଲ ପାଇବା ଏତେ ମାତ୍ରାରେ ମିଳିଗଲା ତ ମୁଁ ଟିକେ ଲୋଭି ହେଇଗଲି ୟା ଭିତରେ, ବୁଝିଲେ କି? ସେଇଥିପାଇଁ ଟିକେ ସିରିୟସ ହେଇଯାଇଛି ଅଭିନୟକୁ ନେଇକି, ଆଉ କଣ।
ମାନେ ଚୁଲବୁଲିଆ କ୍ୟାରେକ୍ଟର, ଗୋଟେ ଶାନ୍ତ ମିଜାଜର ଝିଅ, ଚୁଲବୁଲି ଝିଅ, college girl, beautiful girl, album queen, ଏବେ ଟିକେ ସିରିୟସ୍ ହେଇଯାଇଛନ୍ତି। ମା ବନ୍ଦନା ମହାପାତ୍ରଙ୍କର ମାନେ ଇମ୍ପ୍ରେସନ ଆସିଯାଇଛି ତାଙ୍କ ଉପରେ, ମାନେ ତାଙ୍କର ଇନ୍ସପାୟାରେସନ ମଧ୍ୟ ଅଛି।
ଆଜ୍ଞା।
ଆଉ ଆପଣ ତାହେଲେ ଯଦି ଏତେ ସିରିୟସ୍ ଅଛନ୍ତି, ଗୋଟେ ଯଦି ଛୋଟ ଡାଇଲଗ ଆପଣ ସକାଳୁ ସକାଳୁ କହିପାରନ୍ତି, ଯୋଉଟା ଆପଣ ମୀମାଂସାର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ବହୁତ ଭଲ ଲାଗନ୍ତା।
ହଁ, ସେ ଆପଣ ଠିକ କହିଲେ ଯେ ଏତେ ସକାଳୁ ମୋର ମୁଣ୍ଡରେ କିଛି ପଶୁନି ଡାଇଲଗ। ଏତେ ସକାଳୁ ମୁଣ୍ଡରେ କିଛି
ଆପଣ ଏ ଡାଇଲଗ ନ କୁହନ୍ତୁ, କିନ୍ତୁ ଲୋକଙ୍କୁ ହସେଇ ଦଉଛନ୍ତି, ବହୁତ ଭଲ ଲାଗୁଛି। ମାନେ ସକାଳୁ ସକାଳୁ ଆପଣଙ୍କର ବି ହାସ୍ୟାସନ ହେଇଗଲା ମତେ ଲାଗୁଛି। ଓକେ, ଠିକ ଅଛି।
ମୁଁ ଶୁଣନ୍ତୁ, ମୁଁ ହଉ ଠିକ ଅଛି, ଡାଇଲଗ ତ ମୋର ମନେ ପଡୁନି ସତ କଥା, କାହିଁକି ମୋ ଫ୍ୟାନ୍ସ ମାନଙ୍କୁ ମାନେ କହିବି ଯେ ନାଇଁ ମୋର ମନେ ପଡୁଛି କଣ, ସତରେ ମୋର ମନେ ପଡୁନି।
ହୁଁ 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 ହୁଁ
ଆଉ ଡାଇଲଗ ବଦଳରେ ଯଦି ଆପଣ କହିବେ ଗୋଟେ ଗୀତଟେ ଗାଇବା ପାଇଁ, ମୁଁ ମୋ ଫ୍ୟାନ୍ସ ମାନଙ୍କ ପାଇଁ ନିହାତି ଗାଇକି ନିହାତି ଶୁଣେଇଦେବି ମୋ ଫ୍ୟାନ୍ସ ମାନଙ୍କ ପାଇଁ।
ନିହାତି ନିହାତି, ଆପଣ ଯାହା କହିଲେ ଭଲ ଲାଗିବ।
ସେଇ ଯୋଉ ହୃଦୟ କିଛି କହିଲା ଆପଣ କହିଲେ, ସେଇ ଗୀତରୁ ପପୁଙ୍କ ସହିତ ମୁଁ ସେଇ ଗୀତଟି କରିଥିଲି।
ହୁଁ ହୁଁ ଆଜ୍ଞା।
ସେ ମୋର ବହୁତ ଭଲ ସାଙ୍ଗ, ମୋ ଭାଇ, ବଡ ଭାଇ ମୋର ବହୁତ ଭଲ ମଣିଷଟି ଥିଲେ।
ହୁଁ ହୁଁ ହୁଁ
ସେ ତ ଆଜି ବି ଆମ ଗହଣରେ ସେ ଆଜି ସେ ବି ନାହାନ୍ତି, ତ ବହୁତ ମିସ୍ କରେ ମୁଁ ତାଙ୍କୁ।
ଆଜ୍ଞା। ହୁଁ ହୁଁ
ସେଇ ଗୀତଟା ମୁଁ ଚାହିଁବି ମୋ ଦର୍ଶକ ମାନେ ଶୁଣନ୍ତୁ, ପୁଣି ଥରେ ମନେ ପକାନ୍ତୁ ଆମ ଦି ଜଣଙ୍କ ଯୋଡିକୁ।
ନିହାତି ଶ୍ରୋତା ବନ୍ଧୁମାନେ ଶୁଣିବା ପାଇଁ ଅପେକ୍ଷା କରି ବସନ୍, ଦି ଲାଇନ୍ ହେଇଯାଉ।
ଆଜ୍ଞା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା, ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା, ଦୁଇ ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ହେଲା, ପ୍ରେମ ହେଇଗଲା।
ବହୁତ ବହୁତ ସୁନ୍ଦର, ମୁଁ ଟିକେ ତାଳି ମାରିଦଉଛି। ବହୁତ ସୁନ୍ଦର ଆପଣ ଦି ଲାଇନ୍ ଗାଇଛନ୍ତି, କିନ୍ତୁ ବହୁତ ଭଲ ଲାଗିଲା। ଆପଣଙ୍କ ହୃଦୟ ବହୁତ କିଛି କହିଦେଇଛି। ଆପଣ ତ ଡର ଦେଖେଇ ଦେଇଛନ୍ତି, ଯିଏ ଆପଣଙ୍କ ସହିତ ଦୁଷ୍ଟାମି କରିବ ତା ବୋଉକୁ କୁହାହବ ନିହାତି ଭାବରେ।
ବୋଉକୁ କହୁଛି।
ଜୀବନଟା ଯଦି ହୁଏ ଗୀତ, ତେବେ ଆପଣଙ୍କ ଆଉ ଗୋଟେ ବି ଭଲ ଗୀତ ଥିଲା, ମୋର ମନେ ଅଛି, ପୁରୁଣା ଗୀତ ଟିକେ, ଫଗୁଣ ଫଗୁଣ ପରି ଲାଗେ ନା, ଏମିତି ବହୁତ ସୁନ୍ଦର ଗୀତ।
ହଁ, ମୋର ଫେଭରେଟ ଗୀତ ସେଟା। ମୋର ଇନଫ୍ୟାକ୍ଟ ନା, ମୁଁ ଯେତିକି ଗୀତ କରିଛି, ମୁଁ ଭାବେ ମତେ ସବୁ ଗୀତ ମତେ ଭଲ ଲାଗେ, ସୁନ୍ଦର ସୁନ୍ଦର।
ହୁଁ ହୁଁ ମତେ ବି ଲାଗୁଛି ଯେ ଆପଣଙ୍କୁ ଦେଖି ଗୀତ ତିଆରି କରାଯାଇଛି, ଏତେ ସୁନ୍ଦର ମେଲୋଡିୟସ୍ ଟ୍ରାକରେ ଆପଣ ଅଭିନୟ କରିଛନ୍ତି।
ହଁ, ସତ କହିଲେ ଆପଣ, ଯାହା କହିଲେ ଠିକ ହିଁ କହିଲେ। ମତେ ଲେଖିଲା ବେଳେ ରାଇଟର ମାନେ ଦେଖିକି ହିଁ ମତେ ଆଖି ଆଗରେ ରଖିକି ଲେଖୁଥିଲେ।
ଆଜ୍ଞା।
ଆଉ ଯୋଉ ପ୍ରଡ୍ୟୁସର୍ସ ମାନେ, ଯୋଉମାନଙ୍କର ଗୀତ, ସେମାନେ ମାନେ ଆଗରୁ ଚିନ୍ତା କରିଥିଲେ ଯେ ଏଇ ମଣିଷଟି ମାନେ ଲିପି ହିଁ ଏଇ ଗୀତ କରିବେ। ମାନେ ସେତେବେଳେ ପୁରା ଏତେ ଡିମାଣ୍ଡ ଥିଲା, ବୋପା ଲୋ ବୋପା।
ଓକେ, ତେବେ ଆମେ ତ ବୋପା କଥା କୁହାଗଲାଣି, ମାନେ ଆମ ବାପାଙ୍କୁ ଆମେ ମନେ ପକଉଛେ। ଆମର ଗୋଟେ ବହୁତ ସୁନ୍ଦର କଥା, ବୋପା ମାଙ୍କୁ ଯାହା କହିବ କହିବ, ତାଙ୍କ ସହିତ ମଜାକ ମସ୍ତି ଜମା କରିବନି। କିନ୍ତୁ ଆପଣ ବହୁତ ଗୋଟେ ଜଲି ମାଇଣ୍ଡର ଝିଅ, ମତେ ଲାଗୁଛି ଆପଣ ଗୋଟେ ହସକୁରା ସ୍ୱଭାବର ଝିଅ। ମତେ ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେଇ। ଆମେ ଟିକେ ଏବେ ଆଲବମ ଜଗତରେ ଆପଣ ଗଡଫାଦରଙ୍କ ଉପରେ ଆସିବା। ଜୟପ୍ରକାଶ ମହାନ୍ତିଙ୍କ ସହିତ ଆପଣ ବହୁତ ଆଲବମ ଅଛି, ଆଉ ତାଙ୍କୁ ଆପଣଙ୍କର ଗଡଫାଦର ମଧ୍ୟ କୁହାଯାଏ।
ଆଜ୍ଞା
ବହୁତ ବ୍ରେକ୍ ଦେଇଛନ୍ତି, ବହୁତ ସୁନ୍ଦର ତାଲିମ ମଧ୍ୟ ସେ ଆପଣଙ୍କୁ ଦେଇଛନ୍ତି।
ଆଜ୍ଞା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ସେ ସମ୍ପର୍କରେ କୁହନ୍ତୁ।
ଆଜ୍ଞା
ଜୟପ୍ରକାଶ ଭାଇଙ୍କ ସହିତ ଆପଣ କେମିତି ଦେଖା ହେଲା, ସିଏ ଆପଣଙ୍କ ଅଭିନୟ କଳାକୁ?
ଆଜ୍ଞା ଆଜ୍ଞା। ହଁ,
ହଁ।
ସାରଙ୍କ ସହିତ ମୋର ଷ୍ଟାର୍ଟିଂ କାମ ହିଁ ମୋର ଷ୍ଟାର୍ଟିଂ କରିଛି ମୁଁ ସାରଙ୍କ ସହିତ।
ହୁଁ ହୁଁ
ତ ଯେତେବେଳେ ମତେ ଅଫର ଆସିଲା ଆଲବମ ପାଇଁ କି, ମୋ ମାନେ ମୁଁ ମୋର ମୋ ମା ଯେହେତୁ ଏଇ ଲାଇନରେ କାମ କରୁଥିଲେ, ତ ତାଙ୍କର ବହୁତ ଚିହ୍ନା ପରିଚୟ ଥିଲା।
ହୁଁ ହୁଁ
ତ ସିଏ ଚାହୁଁଥିଲେ, ମୋ ମାର ବହୁତ ଇଚ୍ଛା ଥିଲା ଯେ ମୋ ଝିଅ ଗୋଟେ ବଡ ହିରୋଇନ ହଉ, ତାର ବଡ ବଡ ପୋଷ୍ଟର୍ସ ଲାଗୁ, ଏମିତି ତାର ବହୁତ ସ୍ୱପ୍ନ ଥିଲା, ବୁଝିପାରିଲେ କି?
ଆଚ୍ଛା। ହୁଁ ହୁଁ
ତ ମୋର କେବେ ବି ଇଚ୍ଛା ନଥିଲା। ମୋର ଇଚ୍ଛା ଥିଲା, ମୋ ବାପା ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ, ପୋଲିସ ଅଫିସର, ମୋର ଗୋଟେ IPS officer ହେବାର ଗୋଟେ ସ୍ୱପ୍ନ ଥିଲା।
IPS ହେବା ପାଇଁ ଇଚ୍ଛା ଥିଲା।
ତ ଯେତେବେଳେ ମାର ଇଚ୍ଛାଟା ଏତେ ହାବି ହେଇଗଲା ମୋ ଇଚ୍ଛା ଉପରେ, ତ ମୁଁ ବାଧ୍ୟ ବାଧକତାରେ ମୁଁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛି ଲାଇନରେ, ବୁଝିଲେ କି?
ହୁଁ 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 ଆଚ୍ଛା।
ମତେ 2 ବର୍ଷ ଲାଗିଗଲା ମତେ କନଭିନ୍ସ କରିବା ପାଇଁ କି ଯେ ତୁ ପ୍ଲିଜ ଆସେ, ଟିକେ ଗୀତଟେ କରେ, ଟିକେ ଅଭିନୟଟେ କରେ ବୋଲି।
ହୁଁ ହୁଁ
ମତେ 2 ବର୍ଷ ଲାଗିଗଲା, ମାନେ ଭାବୁଛି ବୋଧେ କୋଉ ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡକୁ ଏତେ ସମୟ ଲଗେଇ ନଥିବ ହଁ କହିବା ପାଇଁ କି।
ଆଚ୍ଛା।
ତ ଫାଇନାଲି ମତେ ଫାର୍ଷ୍ଟ ଅଫର ଆସିଥିଲା ଜୟପ୍ରକାଶ ସାର୍ଙ୍କର ଡିରେକ୍ସନରୁ ଯେ ମୋର ଫାର୍ଷ୍ଟ ଗୀତ ମୁଁ ସୁଟିଂ କରିଥିଲି ବିଶାଖାପଟନମରେ, ମୋର ପ୍ରଥମ ସୁଟିଂ ଆଲବମର।
ହୁଁ ହୁଁ ଆଚ୍ଛା।
ମୁଁ ଓଡ଼ିଶାରେ ବହୁତ କମ କାମ କରିଛି ଆଲବମ, ବାହାରେ ମୁଁ ବେଶୀ କରେ, ମାନେ କରିଛି ଗୀତ।
ହୁଁ। ଆଜ୍ଞା। ହୁଁ ହୁଁ। ସେ ଗୀତଟି କଣ ଥିଲା?
ତ ସେଇଟା ମୋର ଫାର୍ଷ୍ଟ ରିଲିଜ ହେଇନଥିଲା। ପ୍ରଥମ ଯୋଉଟା ରିଲିଜ ହେଇଥିଲା ସେଟା ଅନୁଭବ ସହିତ ଥିଲା, ବଟ୍ ମୋର ଫାର୍ଷ୍ଟ ଗୀତ ଥିଲା ମୁଁ ସାବିତ୍ରୀ ମ୍ୟୁଜିକର କରିଥିଲି,
ହୁଁ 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 ହୁଁ
ନୂଆ ଝିଅଟି ରା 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 ରାସ୍ତାରେ, ନୂଆ ମୁହଁଟି ରି ରି ରିକ୍ସାରେ, ଏଇ ଗୀତଟି ମୋର ପ୍ରଥମ ଗୀତ ଥିଲା।
ହୁଁ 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 ହୁଁ। ମାନେ ନୂଆ ଝିଅକୁ ନୂଆ ମୁହଁ ଠିକ ଜଏଣ୍ଟ ହେଇଯାଇଛି ପୁରା।
ତ ନୂଆ, ଏକ୍ଜାକ୍ଟଲି, ୟେସ୍। ତ ସେଇ ଗୀତଟା ମୋର ପ୍ରଥମ ଥିଲା। ସେଥିରେ ମୋର ବୁଲୁ ଆଉ ପପୁ ଭାଇ ଦି ଜଣ ଯାକ ଥିଲେ ମୋର ହିରୋ।
ହୁଁ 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 ହୁଁ
ତ ସେଇଟା ସୁନ୍ଦର ଗୀତ ଥିଲା। ମୁଁ ସେତେବେଳେ କିଛି ବୁଝୁନଥିଲି କ୍ୟାମେରା ଫେସ୍ କେମିତି କରାଯାଏ, କେମିତି ଫ୍ରେମରେ ରୁହାଯାଏ, କେମିତି କଣ କିଛି, ମାନେ ଲିଟରାଲି ମୁଁ କିଛି ଜାଣୁନଥିଲି। ତ ମତେ ଖାଲି କୁହାଯାଉଥିଲା ଡାନ୍ସ କରିବା ପାଇଁ କି ମୁଁ ଯେହେତୁ ଭଲ ଡାନ୍ସର ବୋଲି ମୁଁ ନାଚେ, ବହୁତ ଜୋରରେ ନାଚେ, ବୁଝିଲେ କି?
ହୁଁ ହୁଁ ହୁଁ। ଆଜ୍ଞା। ଆଚ୍ଛା ଆଚ୍ଛା।
ନାଚି ନାଚି ମୁଁ କେତେବେଳେ ଫ୍ରେମରୁ ଆଉଟ ହେଇଯାଇଥାଏ, ତାପରେ ମୁଁ ନିଜେ ବି ଜାଣିନଥାଏ। ମତେ ପୁଣି ଆଉଥରେ କୁହାଯିବ, ନାଇଁ ନାଇଁ, ଏତିକି ହଉଛି ତମର ଲିମିଟେସନ, ଏତିକି ଫ୍ରେମ ଭିତରେ ତମେ ନାଚିବ, ୟାଠୁ ଆଉ କୁଆଡେ ଯିବନି। ତ ମତେ ବାନ୍ଧି ଦିଅନ୍ତି ଯେତେବେଳେ, ମାନେ ବାନ୍ଧି ଦେଲେ କଣ ହୁଏ କି ଯାହା ମନ ଖୋଲି ନାଚିବାକୁ ଥାଏ ନା, ସେଟା ଆମର ଲିମିଟେଡ ହେଇଯାଏ।
ଆଚ୍ଛା।
ତ ମତେ ଭାରି କଷ୍ଟ ହଉଥିଲା ନୂଆ ନୂଆ ନିଜକୁ ପ୍ରେଜେଣ୍ଟ କରିବା ପାଇଁ।
ଆଚ୍ଛା।
ତାପରେ ଧୀରେ ଧୀରେ ୟୁଜ ଟୁ ଇଟ୍ ହେଇଗଲି, ବୁଝିଲେ ତ ସାର୍।
ନିହାତି ଆପଣଙ୍କ ନାଚ କଥା ଆସିଲା ମାନେ ଆମେ ନାଚ ସମ୍ପର୍କିତ ଗୋଟେ ସୁନ୍ଦର ଅନୁଭୂତି ଆପଣ ଅଛି, ମଜାଦାର ଅନୁଭୂତି ମୁଁ କହିବି କି ଆପଣ କହିବେ ମୁଁ ଜାଣିନି, କିନ୍ତୁ ମୁଁ ଟିକେ ଆରମ୍ଭ କରିଦଉଛି। ପିଲାଦିନେ ଆପଣ ଯେତେବେଳେ ଦେଖୁଥିଲେ ଟିଭିରେ ଆମର ବହୁତ ରିଆଲିଟି ଶୋ ଦିଏ ବୁଗି ବୁଗି ବୋ, ଆପଣ ବୁଗି ବୁଗି କହି ନାଚିକି ତଳକୁ ଗଳି ପଡନ୍ତି ମଧ୍ୟ ଏମିତି।
ସିଏ ମୋ ଭାଇ ସହିତ ସେ ଘଟଣା ସବୁ, ପିଲାବେଳେ ଆମେ ବହୁତ ବଦମାସି କରୁ ତାର ମୋର।
ହୁଁ ହୁଁ।
ମା ନଥିଲା ବେଳେ, ମା ଯେତେବେଳେ ସୁଟିଂ କୁ ପଳାନ୍ତି କି ଡ୍ରାମା ପାଇଁ ପଳାନ୍ତି, ସେତେବେଳେ ମୁଁ ଭାଇ ଏକୁଟିଆ ଥାଉ ଘରେ। ତ ସିଏ ମୁଁ କଣ କରୁ, ମଜାମସ୍ତି କଲା ଭିତରେ ସେ କାଚ ଗ୍ଲାସକୁ ଧରିକି ବୁଗି ବୁଗି ଦିଏ ସେତେବେଳେ। ତ ମୋ ଭାଇ କାଚ ଗ୍ଲାସ ଧରିକି ନାଚିବ, ବୁଗି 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 କହି ନାଚିବ ସେ ଗ୍ଲାସକୁ ଧରି। ଇନ ବିଟୱିନ ସେ ଗ୍ଲାସ ଖସିଯାଏ, କାଚ ଚୁନା ହେଇଯାଏ। ମୋ ଭାଇ ଛାନିଆରେ କଣ କରେ, ତାକୁ ନେଇକି ବାସନ ଭିତରେ ଥୋଇ, ଏମିତି ଆମର ମଜାମସ୍ତି ଚାଲିଥାଏ।
ଓକେ, ତେବେ ଆପଣ ଆପଣଙ୍କ ଭାଇଙ୍କୁ ବହୁତ ଭଲ ପାଆନ୍ତି। ତେବେ ଆପଣଙ୍କ ନାଁ ଲିପି ନୁହଁ, ଆପଣଙ୍କ ନାଁ ସଙ୍ଗୀତା ମହାପାତ୍ର।
ଆଜ୍ଞା, ସୁଶ୍ରୀ ସଙ୍ଗୀତା ମହାପାତ୍ର।
ସୁଶ୍ରୀ ସଙ୍ଗୀତା ମହାପାତ୍ର, ଏତେ ସୁନ୍ଦର ନାଁଟା SSM, କିନ୍ତୁ କନଭର୍ଟେଡ ଟୁ LM ଲିପି ମହାପାତ୍ର।
ଆଜ୍ଞା, ହେଲେ
କାରଣ ଲୋକମାନେ ଆପଣଙ୍କୁ ଏଇ ଲିପି ନାଁରେ ହିଁ ଗ୍ରହଣ କରିଛନ୍ତି। ଯଦି କୁହାଯିବ ଯେ ଆପଣ ଜାଣିଛନ୍ତି ସୁଶ୍ରୀ ସଙ୍ଗୀତା ମହାପାତ୍ର ବହୁତ ବଡ଼ ଆଲବମ ହିରୋଇନ, ଫିଲ୍ମରେ ବହୁତ ରୋଲ କରିଛନ୍ତି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି।
କିଏ ବୋଲି ପଚାରିବେ।
ପଚାରେ କିଏ ସିଏ, ତାଙ୍କ ମୁହଁ ଟିକେ ଦେଖେଇବେ, କିନ୍ତୁ ଲିପି ନା କହିଲା ହଁ ଲିପି ମ୍ୟାଡାମ ଆମେ ଜାଣିଛୁ।
ଆମେ ଜାଣିଛୁ ଆଜ୍ଞା।
ନିହାତି ଭାବରେ। ତେବେ
ଦେଖନ୍ତୁ, ଏଇଠି ବି ମୋ ମା ଜିତିଗଲା, କାହିଁକି ନା ମୋ ବାପା ମୋ ନାଁ ଦେଇଥିଲେ ସୁଶ୍ରୀ ସଙ୍ଗୀତା ମହାପାତ୍ର। ମୋ ବାପାଙ୍କ ନାଁଟା ଏତେ ନା ମାନେ ପରିଚିତ ହେଲାନି।
ଆଜ୍ଞା।
ମୋ ମା କହିଲେ, ହଁ ହେଲା, ଏଇଟା ଆମେ ସ୍କୁଲ ନାଁ ଦେଇଦବା, ତାର ସ୍କୁଲ ମାନେ ତାର ଇଏ ନାଁ ଦେଇଦବା, ଯେତେବେଳେ ସେ ସ୍କୁଲରେ ଆଡମିଟ ହବ, ଆଡମିସନ ହବ, କଲେଜରେ ପଢିବ, ସେତେବେଳେ ତାର ନାଁ ଦିଆହବ ଏ ତାର, କିନ୍ତୁ ଆମେ ତାକୁ ଡାକିବା ଲିପି ନାଁରେ।
ହୁଁ ହୁଁ ହୁଁ। ଆଜ୍ଞା।
ଆଉ ତମେ ଦେଖିବ, ମୋ ବାପାଙ୍କୁ କହିଲେ, ତମେ ଦେଖିବ ଏଇ ନାଁ ହିଁ ତାର ସବୁଠୁ ଅଧିକା ଫେମସ ହବ, ତମ ନାଁ ନୁହଁ। ଆଉ ସତକୁ ସତ ସେଇଆ ହିଁ ହେଲା।
ଯାହା ହଉ ଆପଣ ଏନ୍ଜୟ କରିଛନ୍ତି, ଆପଣଙ୍କ ନାଁଟାକୁ ଏତେ ସୁନ୍ଦର ମାନେ ଲୋକପ୍ରିୟତା ମିଳିଛି, ଆଦୃତି ମିଳିଛି, ଲୋକମାନେ ଆପଣଙ୍କୁ ଭଲ ପାଇଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ସବୁଠୁ ବଡ଼ କଥା ହେଲା ଆପଣ ଆଜି ଏତେ ଟାଇମ୍ ଦେଇଛନ୍ତି, ବହୁତ ଖୁସି ଲାଗୁଛି, ମାନେ ଛାଡ଼ିବାକୁ ତ ଇଚ୍ଛା ହଉନି ଲିପି, ଯେତେ ଗପିଲେ ବି କମ୍ ଲାଗିବ।
ଆଜ୍ଞା, ବହୁତ ବଡ କଥା।
ତେବେ ଆପଣଙ୍କର ଆଉ ଗୋଟେ ବି ଗୀତ ଥିଲା ଯୋଉ ତୁ ଦିନରେ ଖରା ରାତିରେ ତାରା, ଟିକେ ଦେଖ ମ, ଅନୁଭବଙ୍କ ସହିତ ବି ଆପଣ ବହୁତ କରିଛନ୍ତି ଆଲବମ।
ହୁଁ।
ଯେତେବେଳେ ଅନୁଭବ ବ୍ରେକ୍ ପାଇନଥିଲେ ସେତେବେଳେ ମଧ୍ୟ ଆପଣ ଯୋଡ଼ିଟାକୁ ବହୁତ ସୁନ୍ଦର ଯୋଡ଼ି ବୋଲି କୁହାଯାଉଥିଲା।
ଆଜ୍ଞା। ଆଜ୍ଞା।
ଆଲବମ ଦୁନିଆ, ଫିଲ୍ମ ଦୁନିଆ, ତା ସହିତ ଏଇ ଯୋଉ ଆମର ପୌରାଣିକ କାହାଣୀ ଗୁଡ଼ା ଟେଲିଭିଜନରେ ବି ଆପଣ ବ୍ୟସ୍ତ ଅଛନ୍ତି, ମାନେ କୋଉଟା ସବୁଠୁ କଷ୍ଟ ଆଉ ଅଧିକା ସମୟ କୋଉଥିରେ ମାନେ ୱେଷ୍ଟ କରିବାକୁ ପଡେ?
ଆଜ୍ଞା। ସବୁ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାଗା, ବୁଝିଲେ କି?
ହୁଁ ହୁଁ ହୁଁ।
ଗୀତ ପାଲା ମୁଁ ପ୍ରଥମେ ଯେତେବେଳେ ଲାଇନରେ ଏଣ୍ଟ୍ରି କରିଥିଲି, ମୁଁ ତ ଆଲବମରୁ ଏଣ୍ଟ୍ରି କରିନଥିଲି।
ଆଜ୍ଞା।
ମୋର ପ୍ରଥମେ ଥିଲା ମୁଁ ଆଙ୍କରିଂ କରୁଥିଲି ଆଜ୍ଞା, ETVରେ ମୁଁ ଆଙ୍କରିଂ କରୁଥିଲି ପ୍ରଥମେ।
ଆଙ୍କରିଂ।
ସେ ଭାରି କଷ୍ଟଦାୟକ ମୋ ପାଇଁ ହେଲା ବୋଲି ମୁଁ ତାକୁ ବେଶୀ 6 ମାସ କଲି, ତାପରେ ଛାଡିଦେଲି।
ହୁଁ ହୁଁ
ସେ ଏତେ କଷ୍ଟ ମୋ ଜୀବନରେ ମୁଁ କେବେ ଭୋଗି ନଥିବି, ଏତେ କଷ୍ଟ ମୁଁ ପାଇଛି ସେଇ ETV ମାନେ ଆଙ୍କରିଂ କରିକି।
ହୁଁ ହୁଁ ହୁଁ
ତ ମୁଁ ସେଟା କାନ୍ଦି କୁନ୍ଦିକି ଛାଡିଦେଲି, ଯେହେତୁ ମୋର ଏତେ ଇଣ୍ଟରେଷ୍ଟ ନଥିଲା ବୋଲି ମୁଁ ଛାଡିଦେଲି।
ଆଚ୍ଛା।
ତାପରେ ଆଲବମ କଲି। ଆଲବମ କଲା ବେଳେ ଇନିସିଆଲି ମତେ ବହୁତ କଷ୍ଟ ଲାଗିଲା, କାହିଁକି ଆପଣଙ୍କୁ ଯେମିତି କହିଲି ମୁଁ ଅଭ୍ୟସ୍ତ ନଥିଲି ଆଉ ମୋର ଇଚ୍ଛା ଏତେ ନଥିଲା, ଇଣ୍ଟରେଷ୍ଟ ନଥିଲା।
ହୁଁ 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 ହୁଁ
ସବୁ ଜିନିଷର ଗୋଟେ ଇଣ୍ଟରେଷ୍ଟ ଥାଏ ନା, ଇଣ୍ଟରେଷ୍ଟ ଥିଲେ ଆପଣଙ୍କୁ ଯେତେ କଷ୍ଟ ହେଲେ ବି ଆପଣଙ୍କୁ ମଜା ଲାଗିବ କରିବା ପାଇଁ କାମଟି।
ହୁଁ ହୁଁ ହୁଁ
ତ ମୋର ସେମିତି ବିଶେଷ ଇଣ୍ଟରେଷ୍ଟ ନଥିଲା।
ହୁଁ ହୁଁ
ଯେତେବେଳେ ମତେ ଜେପି ସାର୍ଙ୍କଠୁ ଅଫର ଆସିଥିଲା, ମାନେ ମୁଁ କରିଥିଲି ତାଙ୍କର ଡିରେକ୍ସନରେ କାମ, ତ ସେ ବହୁତ ହି କୁଲ ପର୍ସନାଲିଟିର ମଣିଷଟି।
ହୁଁ ହୁଁ ଆଜ୍ଞା।
ମାନେ ସବୁଠୁ ମଜା କଥା ହେଲା, ମୋର ମନେ ପଡୁଛି ଟ୍ରେନରେ ଯେତେବେଳେ ଗଲି, ସାର୍ ବସିଛନ୍ତି ଚୁପଚାପ, ତ ମୋ ମା ମୁଁ ଯାଇକି ବସିଲୁ। ମୁଁ ସାର୍ଙ୍କୁ ଚିହ୍ନିନି ଯେ ସେ ହଉଛନ୍ତି ଡିରେକ୍ଟର ଆଉ ତାଙ୍କ ଅଣ୍ଡରରେ ମୁଁ କାମ କରିବି, ବୁଝିଲେ କି?
ଆଚ୍ଛା। ହୁଁ ହୁଁ ହୁଁ।
ତ ମୁଁ ଅନଉଛନ୍ତି, ସାର୍ ଅନଉଛନ୍ତି, ତାଙ୍କର ଟିକେ ବଡ ବଡ ଆଖି, ଅନଉଛନ୍ତି। ମୁଁ କହିଲି ସାର୍, ଏଇ ମୁଁ କହିଲି ମା, ଏଇ ଲୋକଟା କିଏ? ମୁଁ ମୋ ମାକୁ ପଚାରିଲି, କହିଲି ଏ ଲୋକଟା କିଏ? ମା କହିଲେ ଇଏ ହଉଛି ଇଏ ଜାଣିନି ଠିକ ସେ ବୋଲି ମୋ ମା କହିଲେ। ମୋ ମା ବି ଦେଖିନଥିଲେ, ତ ମୋ ମା କହିଲେ ଜାଣିନି ଠିକ ସେ, ରହ ପଚାରିଲେ ଜଣା ପଡିବ, ଏଇଠି ବସିଛନ୍ତି ମାନେ ନିହାତି ଟିକେ ଚିହ୍ନା ପରିଚୟ ଲୋକଟେ ହେଇଥିବେ, ଇଏ ଆକ୍ଟିଂ କରିବେ କି? ଆଉ ମା କହିଲେ ଆକ୍ଟିଂ ଫାକ୍ଟିଂ କରିବେ ବୋଧେ କି କଣ। ତାପରେ ମୁଁ କହିଲି କିଏ ଏମିତି କଣ ଅନଉଛନ୍ତି, ଗୋଟେ ଶିଷ୍ଟାଚାର ନାହିଁ, ଅନଉଛନ୍ତି ଯେ ଏଡେ ଏଡେ ଆଖି କରିକି କଣ୍ଟିନ୍ୟୁଅସଲି ଅନେଇ ଚାଲିଛନ୍ତି, ଶିଷ୍ଟାଚାର ନାହିଁ। ମୁଁ ମୋ ମାକୁ କହୁଛି। ତାପରେ ମୁଁ ଜାଣିବାକୁ ପାଇଲି, ଅନୁଭବ ଥିଲେ ସେତେବେଳେ, ଅନୁଭବ ମତେ କହିଲେ ଇଏ ହଉଛନ୍ତି ଆମ ଡିରେକ୍ଟର ଜୟପ୍ରକାଶ ମହାନ୍ତି, ଯାହାଙ୍କ ଅଣ୍ଡରରେ ତମେ କାମ କରିବ, ଆମେ ସମସ୍ତେ ତାଙ୍କର ପ୍ରଥମ ଛୁଆ, ଆମେ ସମସ୍ତେ ତାଙ୍କଠୁ ଆବିର୍ଭାବ, ଆଉ ତମର ବି କରିୟର ତାଙ୍କଠୁ ଆରମ୍ଭ ହବ। ମୁଁ ଖାଲି ବୋକାଙ୍କ ଭଳିଆ ଶୁଣି ଚାଲିଛି ଜୟପ୍ରକାଶ ମହାନ୍ତି। ତାପରେ ମୁଁ ଜାଣିଲି, ମୋର ମନେ ପଡିଲା ରେଡିଓରେ ମୁଁ ଶୁଣିଛି ସାର୍ ରେଡିଓ ଯେତେବେଳେ ପଢୁଥିଲେ ନ୍ୟୁଜ, ହଁ ମୋର ମନେ ଅଛି, ନମସ୍କାର ମୁଁ କଣ ଜୟପ୍ରକାଶ, ଆଜିର ସମ୍ବାଦ ପଢୁଛନ୍ତି ଜୟପ୍ରକାଶ ମହାନ୍ତି।
ହୁଁ ହୁଁ ମହାନ୍ତି।
ମୋର ମନେ ପଡିଗଲା। ମୁଁ କହିଲି ଓହୋ, ମୁଁ ଭଏସ ଶୁଣିଛି। ମୁଁ ସେଠି କହିଲି ମୁଁ ଭଏସ ଶୁଣିଛି, କେବେ ଦେଖିନଥିଲି। ତାପରେ ପଚାରୁଛି ମାଙ୍କୁ, ତାଙ୍କୁ ଶୁଭିଲା ଭଳିଆ ହିଁ କହୁଛି ମାଙ୍କୁ, ମା ଆଉ ଏଇ ଲୋକଟା ଏମିତି କଣ ଅନଉଛି? ସେଇ ଜିନିଷ ଆଜି ପର୍ଯ୍ୟନ୍ତ ଭୁଲିବିନି। ଯେବେ ବି ସାର୍ଙ୍କ ସହିତ ଦେଖା ହୁଏ, ସାର୍ ଆପଣ ମତେ ଖରାପ ଭାବି ନଥିଲେ ତ? କାହିଁକି ନା ମୁଁ ଆପଣଙ୍କୁ ଦେଖିକି ମତେ ଗୋଟେ ଭାରି ଅଖାଡୁଆ ଲାଗିଲା, ତ ମୁଁ କହିଦେଇଥିଲି ଏଇଭଳିଆ କଥା।
ମାନେ ସେ ଶୁଣିକି ବି ସିଏ ବି ନିଜେ ଏନ୍ଜୟ କରୁଥିବେ, ଯାହା ହଉ ପିଲାଟି ମତେ ବହୁତ ସମ୍ମାନ ଦେଇଦେଇଛି ଆଜି।
ନାଇଁ, ସାର୍ ବହୁତ ବହୁତ କାମ ରେକର୍ଡ ଅଛି, ସମସ୍ତ ସବୁ ଆର୍ଟିଷ୍ଟ ମାନେ ବହୁତ ହି ମାନେ କଣ କହିଲେ ସାର୍ଙ୍କ ସହିତ ମୁଁ ୟା ପୂର୍ବରୁ ଆପଣ ମତେ ପଚାରିଥିଲେ ସାର୍ଙ୍କ ବିଷୟରେ, ମୁଁ କିଛି କହିପାରିନଥିଲି, ଏବେ କହିଦଉଛି। ତ ସାର୍ଙ୍କ ସହିତ ଯୋଉମାନେ ବି କାମ କରନ୍ତି ବହୁତ ସେଫ ଫିଲ୍ କରନ୍ତି, ଆଉ ସେ କେବେ ବି ରାଗନ୍ତିନି, କେବେ କାହା ଉପରେ, କେବେ କାହା ଉପରେ ରାଗନ୍ତିନି, କାହାକୁ ଧମକାନ୍ତିନି କି ନିଜର ଇଚ୍ଛାକୁ ଅନ୍ୟ ଉପରେ ମାନେ ପ୍ରକାଶ କରି ଲଦି ଦିଅନ୍ତିନି, କୁହନ୍ତିନି ଯେ ତମେ ଏମିତି ହିଁ କରିବ, ସେମିତି ସେ କେବେ ବି କୁହନ୍ତିନି।
ବହୁତ କୋଅପରେଟିଭ ମଧ୍ୟ। ଲଦି ଦିଅନ୍ତିନି।
ଏକଦମ ଛୁଟ ଦିଅନ୍ତି ଆର୍ଟିଷ୍ଟ ମାନଙ୍କୁ, ଯାହା ତମ ଇଚ୍ଛା ହଉଛି ତମେ କର, କିନ୍ତୁ ଭଲ ଲାଗିବା ଦରକାର ଫ୍ରେମରେ, ଏତିକି କୁହନ୍ତି।
ହୁଁ ହୁଁ ନିହାତି ନିହାତି ଭାବରେ।
ଆଉ ମୁଁ ବହୁତ ଲକି, ବହୁତ ଭାଗ୍ୟବାନ ଯେ ସାର୍ଙ୍କର ଅଣ୍ଡରରେ ମୁଁ କାମ କଲି, ଆଉ ବହୁତ ଭଲ ମାନେ ଗାର୍ଡିଆନ କହିଲେ ଚଳେ, ବହୁତ ଭଲ ଭାବରେ ମତେ ଗାଇଡ କରିଛନ୍ତି ଲାଇନରେ।
ନିହାତି ଭାବରେ। ସାର୍ ଯଦି ପ୍ରୋଗ୍ରାମ ଶୁଣୁଥିବେ ନିହାତି ଖୁସି ହେବେ, ସାର୍ଙ୍କୁ ତାଙ୍କ ଛାତ୍ରୀ ଏତେ ପ୍ରଶଂସା କରିଛନ୍ତି। ତେବେ ଆପଣ 3000 ଅଧିକା ଓଡ଼ିଆ ଭିଡ଼ିଓ ଆଲବମ୍ ଆପଣ କରିଛନ୍ତି, ଯୋଉଟା ଗୋଟେ ରେକର୍ଡ ସୃଷ୍ଟି କରିଥିଲା। ସେତେବେଳେ ଗୋଟେ ଏରା ଥିଲା, ଆଲବମ୍ ଏରା, ଯୋଉ ଯେତେବେଳେ ନୂଆ ନୂଆ ଆସିଥିଲା, ଲିପିଙ୍କ ନାଁ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଯାଇଥିଲା।
ହଁ,
ଆପଣଙ୍କୁ ଆଲବମ୍ କୁଇନ୍ ଆଖ୍ୟା ଦିଆଯାଇଥିଲା।
ହେ ଭଗବାନ,
ତେବେ ଆପଣ ଆଲବମରୁ ଚଳଚ୍ଚିତ୍ରକୁ ପ୍ରବେଶ କରିଛନ୍ତି, ସେଥିରେ ମଧ୍ୟ ସୁନ୍ଦର ଅଭିନୟ ମାଧ୍ୟମରେ ଦର୍ଶକଙ୍କର ମନ କିଣିଛନ୍ତି। ସେଟା ବହୁତ ବଡ଼ କଥା।
ଆଜ୍ଞା,
ଆଗକୁ ଆପଣଙ୍କ ଅଭିନୟ ଜାରି ରହୁ। ରେଡ଼ିଓ କଥା କହିଲେ ମାନେ ଆମେ ଟିକେ ରେଡ଼ିଓ ସମ୍ପର୍କିତ କଥା ଜାଣି, ଆପଣ ଗୋଟେ ଚଳଚ୍ଚିତ୍ର ଥିଲା ବୋଧେ ଯୋଉଥିରେ ରେଡ଼ିଓ, ହଁ, ସେଇଥିରେ ରେଡ଼ିଓ ପାଇଁ ଗୋଟେ ଥିଲା ମେସେଜ ଥିଲା।
ତୁ ମୋରି ପାଇଁ। ଆଜ୍ଞା, ସେଇଥିରେ ଦେଖନ୍ତୁ, ସେଇ ଫିଲ୍ମରେ ଡିରେକ୍ଟର ଥିଲେ ଜୟପ୍ରକାଶ ସାର୍।
ଆଜ୍ଞା, ସେ
ତ ସିଏ ଯେହେତୁ ରେଡିଓ ସହିତ ଯୋଡି ମାନେ ଜଡିତ, ସେଥିପାଇଁ କି ସିଏ ଚାହିଁଲେ ତାଙ୍କର ସେଇ ଜିନିଷଟିକୁ ରଖିବା ପାଇଁ କି ଫିଲ୍ମରେ ରଖିବା ପାଇଁ କି ମୁଁ କରିବି ବୋଲି ମୋ ଜାଗାରେ ଯିଏ ଥିଲେ ବି ସେଇଟା ସେ କରିଥାନ୍ତେ, କିନ୍ତୁ ସେଇ ଫିଲ୍ମରେ ସେଇ ପାର୍ଟଟିକୁ ସେ ରଖିଥିଲେ, ରେଡିଓ ପାର୍ଟି, କାହିଁକିନା ସେ ଏତେ ମାତ୍ରାରେ କ୍ଲୋଜ ତାଙ୍କର ପ୍ରଫେସନକୁ ନେଇକି, ତ ସେ ସେଇ ପାର୍ଟଟିକୁ ରଖିଥିଲେ।
ହୁଁ ହୁଁ ଆଜ୍ଞା। ଆପଣ କରିବେ। ହୁଁ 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 ନିହାତି ଭାବରେ। ଓକେ। ନିହାତି ନିହାତି ଭାବରେ। ଓକେ।
ଆଉ ସେ ସିକ୍ୱେନ୍ସ ଥିଲା, ସେଥିରେ ମୁଁ ମାନେ ନ୍ୟୁଜ ପଢିବି, ନ୍ୟୁଜ ରିଡର ହେଇକି ମୁଁ ଆସିବି ସେ ଟିଭି ଭିତରେ।
ହୁଁ ହୁଁ ହୁଁ
ଦୂରଦର୍ଶନ ସେ ଟିଭି ଗୋଟେ କରାହେଇଥିଲା, ତା ଭିତରେ ମୋ ମୁହଁଟା ଦେଖାଯିବ।
ଓକେ,
ମାନେ ସେପଟେ ରୁନୁ ଅପା ଆଉ ମିହିର ଭାଇ, ଆଜ୍ଞା, ମିହିର ଭାଇ ରୁନୁ ଅପା ଫାଇଟ୍ ଲାଗୁଥିବେ, ମୋ ବାପା ମା ହେଇଥିବେ, ଫାଇଟ୍ ଲାଗୁଥିବେ, ମୁଁ ଏପଟେ ତାଙ୍କ ଆଟେନସନ କୁ ମୋ ଆଡେ ଡାଇଭର୍ଟ କରିବା ପାଇଁ କି ମୁଁ ରେଡିଓରେ ପଢୁଛି।
ବହୁତ ସୁନ୍ଦର ପରିକଳ୍ପନା ମ୍ୟାଡାମ। ହୁଁ ହୁଁ ନିହାତି ବହୁତ ସୁନ୍ଦର ହେଇଥିଲା ଅଭିନୟ ଆପଣଙ୍କ ମୋରି ପାଇଁରେ। ତେବେ ଲିପିଙ୍କୁ ଛାଡ଼ିବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ସମୟ ସରି ସରି ଆସୁଛି, ସମୟ ଏସରା ଦେଲାଣି, ଏଇଠି କାର୍ଯ୍ୟକ୍ରମ ମୁଁ ରଖିବାକୁ ପଡ଼ିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୋତାଙ୍କୁ, ଆପଣ ବହୁତ କିଛି କହିଯାଇଛନ୍ତି ଆଉ ଆମେ ଆପଣଙ୍କଠୁ ବିଦାୟ ନେବୁ। ବହୁତ ବହୁତ ଧନ୍ୟବାଦ ଦେବୁ। ଆପଣ ଆଜି ଆକାଶବାଣୀ ଏଫଏମ୍ ରେନବୋର ମର୍ଣ୍ଣିଂ ମେଲୋଡିର ଗେଷ୍ଟ ଅଛନ୍ତି, ସକାଳର ଅତିଥି ଅଛନ୍ତି। ଆପଣଙ୍କ ଜୀବନ ମଧୁମୟ ସୁଖମୟ, ଆଗକୁ ବହୁତ ସାରା ଚଳଚ୍ଚିତ୍ର ଆସୁ, ଆପଣ ଭେଟି ଦିଅନ୍ତୁ ଦର୍ଶକଙ୍କୁ। ଆଜି ଯୋଉ ଶ୍ରୋତାମାନେ ଆପଣ ଶୁଣୁଛନ୍ତି, ଦି ଲାଇନ୍ ତାଙ୍କ ପାଇଁ କହିଦିଅନ୍ତୁ।
ମୁଁ ମୋର ଦର୍ଶକ ମାନଙ୍କୁ ଏତିକି କହିବି, ମତେ ଯୋଉମାନେ ଭଲ ପାଉଛନ୍ତି ମୁଁ ସେମାନଙ୍କୁ କହିବି ଯେତିକି ଭଲ ପାଉଛନ୍ତି ଆହୁରି ଅଧିକା ଭଲ ପାଇବା ଦିଅନ୍ତୁ। ଆଉ ଯୋଉମାନେ ମତେ ଭଲ ପାଉନାହାନ୍ତି ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ମତେ ଭଲ ପାଆନ୍ତୁ।
ଓକେ, ସମସ୍ତେ we love you all.
ଆଉ ମୋର ନୂଆ serial.
Thank you, thank you, thank you so much.
Thank you, thank you, thank you, ନମସ୍କାର, ନମସ୍କାର।
ନମସ୍କାର। ଶୁଣୁଥିଲେ ଲିପିଙ୍କ ସହିତ ଫୋନ୍ ଇନ୍ ବାର୍ତ୍ତାଳାପ। ବର୍ତ୍ତମାନ ସମୟ ଅଛି ଶୁଣିବା ଆକାଶବାଣୀ କଟକ କେନ୍ଦ୍ରରୁ କରୋନା ସହ ସଂଗ୍ରାମ।